ଦାମୀ ଗାଡିରେ ସ୍ତ୍ରୀକୁ ବିଚ୍ ରାସ୍ତାରେ ଛାଡି ଡିଆଁ ମାରି ପଳେଇଲା ସ୍ୱାମୀ। ଚାରିପଟୁ ଗାଡିକୁ ଘେରିଗଲେ ପୋଲିସ। ଏତେ ସଂଖ୍ୟାର ପୋଲିସକୁ ଦେଖି ଲାଜରେ ହାତେ ଲମ୍ବାର ଓଢ଼ଣୀ ଟାଣିଦେଲା ସ୍ତ୍ରୀ। ହେଲେ ଛାଡ଼ିଲେନି ପୋଲିସ ଅଫିସର। ସ୍ତ୍ରୀ ସହ ଗାଡି ଭିତରେ ଥିବା ଧଳା ରଙ୍ଗର ବସ୍ତାକୁ ଟେକି ଆଣିଲେ। କେବଳ ଏତିକି ନୁହେଁ, ଗାଡିରେ ଦଉଡ଼ି ଲଗାଇ ଦାମିକିଆ ଗାଡିଟିକୁ ଘୋଷାଡ଼ି ଘୋଷାଡ଼ି ନେଉଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ତେବେ ସେ ଧଳା ବସ୍ତା ଭିତରେ କ'ଣ ଅଛି? କାହିଁକି ସେ ଧଳା ବସ୍ତା ପାଇଁ ସ୍ତ୍ରୀକୁ ବି ଛାଡ଼ି ଦୌଡ଼ି ପଳାଇଲା ସ୍ୱାମୀ? ସେ ଧଳା ବସ୍ତାରେ ରହିଥିଲା ଏମିତି କିଛି, ଯାହାକୁ ଟେକି ଟେକି ହାଲିଆ ହୋଇଗଲେ ପୋଲିସ ବାବୁ। ହଁ ଦର୍ଶକ ବନ୍ଧୁ, ଦାମିକିଆ ଗାଡ଼ିରେ ସ୍ତ୍ରୀ ସାଙ୍ଗକୁ ଏକ ଧଳା ରଙ୍ଗର ବସ୍ତା ଧରି ବାହାରି ପଡ଼ିଥିଲା ସ୍ୱାମୀ। କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ହିଁ ଡର ଥିଲା, ସାଙ୍ଗରେ ଥିବା ସେ ଧଳା ବସ୍ତାକୁ କେହି ଯେମିତି ଜାଣି ନ ପାରନ୍ତି। ତେବେ ସ୍ୱାମୀ ସ୍ତ୍ରୀ ସେ ଧଳା ବସ୍ତାକୁ ଠିକଣାରେ ଲଗେଇବା ପାଇଁ ସକାଳୁ ସକାଳୁ ଲଙ୍ଗ ଡ୍ରାଇଭରେ ବାହାରି ପଡ଼ିଥିଲେ। କାଳେ କିଏ ଦେଖିବା ଓ ସନ୍ଦେହ କରିବ ବୋଲି ଶାଢ଼ୀ କାନିରେ ଧଳା ବସ୍ତାକୁ ଲୁଚାଇ ଦେଉଥିଲେ ସ୍ତ୍ରୀ ଜଣକ। ହଁ ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀ ମିଶି ଏକ କାରରେ ଚାଲାଣ କରୁଥିଲେ ମେଞ୍ଚା ମେଞ୍ଚା ଗଞ୍ଜେଇ। କୌଣସି ସୂତ୍ରରୁ ଖବର ପାଇ ମାଡ଼ି ବସିଲା ପୋଲିସ। ପୋଲିସକୁ ଦେଖି ରାସ୍ତା ମଝିରେ ଗଞ୍ଜେଇ ଭର୍ତ୍ତି କାର ଭିତରେ ସ୍ତ୍ରୀକୁ ଛାଡ଼ି ଫେରାର ମାରିଲା ସ୍ୱାମୀ। ଶେଷରେ ପୋଲିସ ହାତରେ ଗଞ୍ଜେଇ ସହ ଧରା ପଡ଼ିଲା ଆଉ ଜେଲ୍ ବି ଗଲା ସ୍ତ୍ରୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅଞ୍ଚଳରେ। କାଳିଆ ସାହି ଶନି ମନ୍ଦିର ନିକଟରେ କାରକୁ ଧରିବା ପାଇଁ ଜଗି ରହିଥିଲେ। ତେବେ ପୋଲିସକୁ ଦେଖି ରାସ୍ତା ମଝିରେ ଡ୍ରାଇଭର ଜଣକ କାରଟିକୁ ଛାଡ଼ିଦେଇ ଫେରାର ହୋଇଯାଇଥିବା ବେଳେ କାର ଭିତରେ ଜଣେ ମହିଳାଙ୍କୁ ଗଞ୍ଜେଇ ସହ ପୋଲିସ ଧରିବାରେ ସଫଳ ହୋଇଥିଲା। କାରକୁ ଯାଞ୍ଚ କରିବା ସମୟରେ ଏକ ବସ୍ତାରେ 25 କିଲୋ ଗଞ୍ଜେଇ ବାହାରିଥିବା ବେଳେ ଫେରାର ଡ୍ରାଇଭର ଓ ଗିରଫ ହୋଇଥିବା ମହିଳା ଜଣକ ସ୍ୱାମୀ ସ୍ତ୍ରୀ ବୋଲି ଜଣାପଡ଼ିଥିଲା। ଜେଜେସପାଙ୍କ ପଞ୍ଚାୟତ ଅଧୀନରେ ଥିବା ଇପିପାଙ୍ଗା ଗାଁର ଲତା କହଁର ବୋଲି ଜଣାପଡ଼ିଛି। ତେବେ ଘଟଣାକୁ ନେଇ ଫିରିଙ୍ଗିଆ ଥାନାରେ 29/2025ରେ ଏକ ମାମଲା ରୁଜୁ କରି ରବିବାର ଗିରଫ ମହିଳାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ଅନ୍ୟପଟେ ଖୁବ୍ ଶୀଘ୍ର ଫେରାର ଡ୍ରାଇଭରକୁ ମଧ୍ୟ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଘଟଣାର ତଦନ୍ତ ଦାୟିତ୍ୱରେ ଥିବା ପୋଲିସ ଅଧିକାରୀ ଦୀପକ କୁମାର ରାଉତ। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।